ମେଳାରେ ଯାତ୍ରା ରାଣୀ ସିଂହବାହିନୀକୁ ଅପୂର୍ବ ସଫଳତା। ଗୋଟିଏ ଦିନ ବି ଗୋଟିଏ ଚେୟାର ଫାଙ୍କା ପଡ଼ିନାହିଁ। ଅନେକ ଯାତ୍ରାପ୍ରେମୀ ଟିକଟ କାଉଣ୍ଟରକୁ ଆସିକି ନିରାଶ ହେଇକି ଫେରି ଯାଉଛନ୍ତି। ଏହାର କାରଣ କ'ଣ? କାହିଁକି ଏତେ କ୍ରେଜ୍? ଯାତ୍ରା ରାଣୀ ସିଂହବାହିନୀ ବ୍ରାଣ୍ଡ ନା ନାଟ୍ୟକାରଙ୍କ ବ୍ରାଣ୍ଡ ନା ପୀୟୁଷ ରାଉତଙ୍କ ବ୍ରାଣ୍ଡ ନା କାହାଣୀ ଦମଦାର? ଆଉ ରାତିକ ଏତେ ଟଙ୍କା ନେଉଛନ୍ତି ସିଂହବାହିନୀ କ'ଣ ପାଇଁ? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀଙ୍କ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଖଣ୍ଡଗିରି ମେଳାରେ ଆମେ ଯାହା ଦେଖିଲୁ, 15ଟି ପାର୍ଟି, ସବୁ ପାର୍ଟି ଅପେକ୍ଷା ସିଂହବାହିନୀଙ୍କର ହାଇ ଚାର୍ଜ ପର୍ ନାଇଟ୍ ଏତେ 4.5 ଲକ୍ଷ ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ ଗୋଟେ ହେଉଛି। 4.5 ଲକ୍ଷ ଟଙ୍କା କ'ଣ ଆପଣ ଦେଉଛନ୍ତି କି?
ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକମାନଙ୍କୁ ମୋର ପ୍ରଣାମ। ପ୍ରଥମ ଆମର ଆପଣଙ୍କର କଥା ଥିଲା, ମୁଁ ବି ଆଜି ଉପଲବ୍ଧି କରିଛି, ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକମାନେ ଆସୁଛନ୍ତି, ପିଠିରେ ଲଗେଜ୍ ଅଛି। ରାତି 2ଟା ପାଖରୁ 1500ରୁ 2000 ଲୋକ ଲାଇନ୍ରେ ବସୁଛନ୍ତି, କିନ୍ତୁ 9ଟା 10 15ରେ ସବୁଦିନ ଟିକେଟ୍ ସରିଯାଉଛି। ଯେଉଁ ଭାଇମାନେ ଏତେ ଦୂରରୁ ଆସିକି ନାଟକ ନ ଦେଖି ପାରିକି ଫେରି ଯାଉଛନ୍ତି, ସେଇମାନଙ୍କୁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି। କିଛି କରିବାର ଆମର କ୍ଷମତା ନାହିଁ, ପ୍ରଶାସନ ନିଷ୍ପତ୍ତି, ଲିମିଟେଡ଼ ସିଟ୍, ତେଣୁ ଏ ପରିସ୍ଥିତି ସୃଷ୍ଟି ହେଉଛି। ବାକି ରହିଲା ଆପଣ ଯେଉଁ କହିଲେ ସିଂହବାହିନୀ, ସିଂହବାହିନୀ ଯେତେବେଳେ ଜନ୍ମ ହୋଇଥିଲା ପ୍ରଥମ ଦିନରୁ ହିଁ କ୍ରେଜ୍ ଥିଲା। ଆମେ ଯେତେବେଳେ ସେକେଣ୍ଡ କ୍ୟାମ୍ପ କରିଥିଲୁ ଖାନନଗର ବାଲେଶ୍ୱରରେ, ଆମ ଟିକେଟ୍ ଘରଟାକୁ ଟୋଟାଲ୍ ଭାଙ୍ଗି ଦେଇଥିଲେ, ଖଣ୍ଡ ଖଣ୍ଡ ହେଇଯାଇଥିଲା। କାରଣ ସେଦିନରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଇଥିଲା 2000 ଟଙ୍କା। ତେଣୁ ପ୍ରଥମ ଦିନରୁ ସିଂହବାହିନୀ ଗୋଟେ ଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି ଏବଂ ଆମ 4.4 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଭରପୁର ଆଶୀର୍ବାଦ ସିଂହବାହିନୀ ଉପରେ ଅଛି, ଲୋକଙ୍କର ଗ୍ରହଣୀୟତା ଅଛି। ତେଣୁ ଆପଣ ଯେଉଁ କହିଲେ ଖଣ୍ଡଗିରି ଏଇ କ୍ରେଜ୍ କାହିଁକି, ମୁଁ ବି ଅନୁଧ୍ୟାନ କରିଛି। ସିଂହବାହିନୀ ହାଉସଫୁଲ୍ ହେଲା ପରେ ଅଲଗା କମିଟିର ଆପଣଙ୍କର ଟିକେଟ୍ ଘର ଚଳଚଞ୍ଚଳ ହେଉଛି। ୟାର ତିନିଟା ଚାରିଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି ଓଡ଼ିଶାର ବର୍ତ୍ତମାନ ୟଙ୍ଗ ସେନ୍ସସ୍ ପୀୟୁଷ ତ୍ରିପାଠୀ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ସିଂହବାହିନୀ ଜନ୍ମ ହେଲା ଠାରୁ ତା କ୍ରେଜ୍ ନେଇକି ଅଛି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ଅଛି, ଯେମିତି ଆପଣଙ୍କର ଗୁଣ ଥାଉ ପଛେ ଲକ୍ଷ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯାତ୍ରାପାଟି ସର୍ବଗୁଣ ହେବା ଦରକାର। କିଛି ଲୋକ ଆସନ୍ତି ନାଟକ ଦେଖିବା ପାଇଁ, କିଛି ଲୋକ ଆସନ୍ତି ମେଲୋଡ଼ି ଦେଖିବା ପାଇଁ, କିଛି ଲୋକ ଆସନ୍ତି ଡ୍ୟାନ୍ସ ଦେଖିବା ପାଇଁ। ତେଣୁ ସବୁ ଦୃଷ୍ଟିରୁ ସବୁ ବିଭାଗକୁ ଆମେ ଗୁରୁତ୍ୱ ଦେଇଛୁ। ତେଣୁ
ଯେମିତିକି କେଉଁ ବିଭାଗକୁ କେମିତି ଗୁରୁତ୍ୱ ଦେଇଛନ୍ତି?
ହଁ, ପ୍ରଥମ ହେଉଛି ଆପଣଙ୍କର ଭେକ ଥିଲେ ଭିକ। ଆପଣ ଉପଲବ୍ଧି କରିଥିବେ, ଆମ ଯାତ୍ରାର ଗେଟ୍ ପେଣ୍ଡାଲ ଠାରୁ ଆରମ୍ଭ କରି ସାଉଣ୍ଡ ଲାଇଟ୍ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟରେ ସେଇଟା ଆମେ ଗୁରୁତ୍ୱ ଦେଇଛୁ ପ୍ରଥମ। ଦ୍ୱିତୀୟ କଥା ହେଉଛି ଡି କ୍ରିଷ୍ଣାଙ୍କ ନେତୃତ୍ୱରେ ଗୋଟେ ଭଲ ମ୍ୟୁଜିକ୍ ଗ୍ରୁପ୍ ଆମେ ରଖିଛୁ ଗୀତ ପାଇଁ। ଓଡ଼ିଶାର ଅଦ୍ୱିତୀୟ କୋରିଓଗ୍ରାଫର କୋନା ସାର୍, ତାଙ୍କ ମାଧ୍ୟମରେ 36 ଜଣ ପିଲାଙ୍କୁ ନେଇ ଏକ ବଡ଼ ଟ୍ରୁପ୍ ରଖିଛୁ ନାଚ ପାଇଁ। ଇଏ ହେଉଛି ଆମର ସ୍ୱତନ୍ତ୍ରତା। ବାକି ରହିଲା ନାଟକ।
ଆଉ LED?
LED ବି ଆମେ ଯେହେତୁ ଏଇଥିରେ ଟିକେ LED କାମ ଅଛି, 15 ମିନିଟ୍ ଖଣ୍ଡେ LED କାମ ଅଛି। ତେଣୁ ଆମର ମେନ୍ ପେଣ୍ଡାଲ LED 55 piece. ମୁଁ ଭାବୁଛି ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ LED 55 piece ନାହିଁ, ମୁଁ ଯେତିକି ଜାଣିଛି। କାଠ ଥାଇପାରେ, ମୋ ଅଜାଣତରେ କେଉଁଠି ଥାଇପାରେ। ପୁଣି ସାଇଡ଼୍ LED ଆମେ ପୁଣି 18 18 36 ଲଗେଇଛୁ।
ସମସ୍ତଙ୍କର ଗୋଟିଏ ଗୋଟିଏ LED, ଆପଣଙ୍କର ତିନିଟା LED।
ତିନିଟା LED, କିନ୍ତୁ ଆମ ପ୍ରଥମ ଯେଉଁ ବଡ଼ LED, ସେଇ ନମ୍ବରରେ ବି LED କାହାର ନାହିଁ ବୋଲି ମୋର ବିଶ୍ୱାସ। ତେଣୁ ସବୁଥିକୁ ଆମେ ଗୁରୁତ୍ୱ ଦେଇଛୁ, ସାଉଣ୍ଡ ସିଷ୍ଟମ୍, ଲାଇଟ୍, ସବୁ କଥାକୁ ଗୁରୁତ୍ୱ ଦେଇଛୁ। ତେଣୁ ସେଇଟା ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରୁଛି ଲୋକମାନଙ୍କୁ ପହଞ୍ଚିବା ପାଇଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖୁଥିବେ, ଆମେ ଗୋଟେ ହଟକେ ମ୍ୟୁଜିକ୍ ଏଥର ତିଆରି କରିଛୁ। ଆମର ବି ଡର ଥିଲା, ଏ ଗୀତ ଗୁଡ଼ାକୁ ଲୋକେ ଗ୍ରହଣ କରିବେ ତ? କାରଣ ନାଟକରୁ ହଟକେ ଗୋଟେ ନାଟକ ଆଉ ଫିଲ୍ମ ଗୀତର ମିକ୍ସ, ନାଟକରୁ କିଛି ଛାପ ଅଛି, ଫିଲ୍ମରୁ କିଛି ଛାପ ଅଛି, ମିକ୍ସ କରିକି ଚାରିଟା ଗୀତ କରିଥିଲୁ। ସେ ଚାରିଟା ଯାକ ଗୀତ ବର୍ତ୍ତମାନ ଓଡ଼ିଶାରେ ଆପଣ
ଫିଲ୍ମ ଭଳିଆ ଲାଗୁଛି ଆଉ ଗୋଟେ ଚଳଚ୍ଚିତ୍ରର।
ହଁ, ଆପଣଙ୍କର ଯେଉଁ ସରକାର ଗୀତଟା ବର୍ତ୍ତମାନ 50,000ରୁ ଅଧିକ ରିଲ୍ସ ହେଇଛି। ଏଇଟା ଗୋଟିଏ ରେକର୍ଡ଼ ଯେ ଗୋଟେ ଯାତ୍ରା ଗୀତକୁ ନେଇକି 50,000ରୁ ଅଧିକ ମାତ୍ର କେତେ ଦିନ ହେଲା, ଆପଣ 15 ଦିନ, 20 ଦିନ, 15-20 ଦିନ ଭିତରେ କି 30 ଦିନ, 20 ଦିନ ଭିତରେ ଆପଣ ଏତିକି ରିଲ୍ସ ହେଇଛି।
ତୁ ବନିଗଲୁ ମୋ ଜୀବନର ସରକାର।
ହଁ, ସେ ସରକାର ଗୀତଟା। ତେଣୁ ଲୋକ ଦେଖନ୍ତୁ, ମର୍ଣ୍ଣିଂ ଶୋ ଡେ ଯେତେବେଳେ ମ୍ୟୁଜିକ୍ ଆସିଲା, ଲୋକଙ୍କ ଏଂସିୟସ୍ ହେଲେ ଯେ କ'ଣ ଅଛି ୟା ଭିତରେ। ଭିତରକୁ ଯାଇକି ଯଦି ଆପଣ ନାଟକଟାକୁ ଦେଖିଲା ପରେ ତାଙ୍କୁ ସନ୍ତୁଷ୍ଟି ନ ମିଳିଥାନ୍ତା, ଆପଣ ସେକେଣ୍ଡ ଦିନ ଦେଖନ୍ତୁ, ପ୍ରଥମ ଦିନ 4ଟାରେ ହାଉସଫୁଲ୍ ହେଲା, ତାପର ଦିନ 3ଟାରେ ହାଉସଫୁଲ୍ ହେଲା, ତାପର ଦିନ 12ଟାରେ ହେଲା, ତାପର ଦିନ 10ଟାରେ ହେଲା, ଆଜି 9:30ରେ ହେଲା। ଆସ୍ତେ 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 ଜନସ୍ରୋତ ବଢ଼ୁଛି। କାରଣ ଏଇଠୁ କ'ଣ ପ୍ରୁଭ୍ ହେଉଛି ଯେ ନାଟକ ଅଛି, ନହେଲେ ଆପଣ ଖାଲି ଗୀତ କରିଦେଲେ କିଏ ସବୁ ରାତି ଆସିବେନି। ତେଣୁ ଏ ପାଇଁ କଳାକାର ମାନଙ୍କର ବହୁତ ପ୍ରଚେଷ୍ଟା ଏବଂ ସର୍ବଦୁ ଲେଖକ, ଡିରେକ୍ଟର ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ହେଇଛି। ନାଟକଟା ଗୋଟେ ହଟକେ ହେଇଛି, ମାନେ ଛୋଟ ପିଲାଠାରୁ 60 ବର୍ଷର ଲୋକଙ୍କ ପାଇଁ ଏଇଟା ଗୋଟେ ପୁରା ମାନେ କ'ଣ ତବଲା ତୋଡ଼ ଏମ୍ୟୁଜମେଣ୍ଟ।
ଆପଣ ଆଉ ଗୋଟେ ବହି ମଧ୍ୟ କରିଛନ୍ତି, ଭୋଳାଶଙ୍କର ତୁ ଖାଲି ମୋର। ସେଇଟାକୁ ଆପଣ ଡ୍ରପ୍ କରିକି ରଖିଛନ୍ତି, କେବଳ ଏବେ ତୁ ମୋ ବଜରଙ୍ଗୀ ଚଲେଇଛନ୍ତି।
ଶୁଣନ୍ତୁ, କୌଣସି ନାଟକକୁ ଡ୍ରପ୍ କରି ରଖିବା ଶକ୍ତି କାହାର ନାହିଁ, ପ୍ରଯୋଜକର ନାହିଁ, କଳାକାରମାନଙ୍କର ନାହିଁ, କାହାର ନାହିଁ। ନାଟକକୁ ଯଦି ଡ୍ରପ୍ କରିପାରିବେ କେବଳ ଦର୍ଶକ। ଆପଣ କହିଲେ ଉଦୁଳାରେ ଆମେ ପିୟୁଷର କଣ୍ଟ୍ରୋଭର୍ସି ପରେ ଉଦୁଳାରେ ଆମେ 4 ରାତି କଲୁ। ଉଦୁଳା ବହୁତ ଡେଭଲପ୍ ଜାଗା ନୁହଁ। ମୁଁ ବି ସନ୍ଦେହରେ ଥିଲି କ'ଣ 4 ରାତି ଏମାନେ କରୁଛନ୍ତି, 4 ରାତି ଯାକ ଟିକେଟ୍ ମିଳିଲାନି। ତେଣୁ ଆମର କନଫିଡେନ୍ସ ଆସିଲା ଲୋକେ ଏଇଟାକୁ ଏବେ ଦେଖିବେ। ଯେତେବେଳେ ଏଇଟା ନ ଦେଖିବେ, ଗୋଟେ ରାତିରେ 500 ହଜାର ଲୋକ ହେବେ, ଆମେ କ'ଣ ଆଉଥରେ କରିବୁ? ସେଇଟା କରିବୁନି। କାହିଁକି? ଆମ ପାଖରେ ଆଉ ବହୁତ ଭଲ ନାଟକ ଅଛି, ଭୋଳାଶଙ୍କର ଅଛି, ଏତ୍ୱନ୍ତ କଳିଯୁଗ ଶେଷ ଅଛି, ଈଶ୍ୱର ଲତାର ନାମ ଅଛି, ଯାଯାବର ଅଛି, ବହୁ କଥା ଅଛି। ତେଣୁ ଆମେ ଯେ କେବଳ ଏଇଟା କରିବୁ ସେୟା ନୁହେଁ, ଲୋକଙ୍କର ଗ୍ରହଣୀୟତା ହେଲେ ଏଇଟା କରିବୁ।
4.5 ଲକ୍ଷ ଟଙ୍କା କେଉଁ କାରଣ ଯୋଗୁଁ ଆପଣ ଚାର୍ଜ କରୁଛନ୍ତି?
ଶୁଣନ୍ତୁ, ଆଜି ଡେଟ୍ରେ ମୁଁ ପାର୍ଟିର ନାମ ନେମିନି, 3.5 ଚାଲିଛି ମାର୍କେଟ ଅଲଗା ପାର୍ଟି, ମୁଁ କହିବା ପାଇଁ ଚାହୁଁନି କୌଣସି ପାର୍ଟିକି କହିବା ନାହିଁ। 3.60, 70, 3.50 ଚାଲିଛି। ଆମେ ଏ ବର୍ଷ 4.5 ନେଉନାହୁଁ। ଆପଣ ଏଇଟା ରଙ୍ଗ କହୁଛନ୍ତି, ଆସନ୍ତା ବର୍ଷ କଥା ଅଲଗା। ଏ ବର୍ଷର କେବେ କେଉଁଠି ଜାଗାରୁ ବି 4.5 ଆମେ ନେଇନୁ, ଆପଣ ପ୍ରୁଭ୍ କରିପାରିବେନି, ମୁଁ ଚ୍ୟାଲେଞ୍ଜ କରୁଛି।
କିନ୍ତୁ କମିଟି ମାନେ କହୁଛନ୍ତି ସାଢ଼େ
ସାର୍, ସାମ୍ବାଦିକମାନେ ତ 10.5 କହିଦେବେ। ଆମେ କ'ଣ କରିବୁ? ଆମେ କ'ଣ କରିପାରିବୁ? ଖଣ୍ଡଗିରି ସ୍ୱତନ୍ତ୍ର ଥାଏ। ଆପଣ ପଚାରିବେ ରଘୁ ଭାଇକୁ, ଆମେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଲଗେଇନୁ ଆଉ 50-60 ହଜାର ଏକ୍ସଟ୍ରା ଭଡ଼ାରେ? ଖଣ୍ଡଗିରିରେ ଗୋଟେ ପାର୍ଟିର ବି ଅଧିକା ଖର୍ଚ୍ଚ ଅଛି, ଯେମିତି ଗୋଟେ କମିଟିର ଅଧିକା ଖର୍ଚ୍ଚ ଅଛି, ଖଣ୍ଡଗିରି ପାଇଁ କରାଯାଏ। ତଥାପି ମୁଁ ରଘୁ ଭାଇ ସହିତ କିଛି ଫାଇନାଲ୍ ରେଟ୍ କରିନାହିଁ, ଯେହେତୁ ଆମର ପାର୍ମାନେଣ୍ଟ ପେଣ୍ଡାଲ, ସିଏ ଯାହା ଦେବେ ସେଇଟା ନେବା, କ'ଣ ଅଛି।
ଯାତ୍ରା ପାର୍ଟି ଆପଣ, ପ୍ରଯୋଜକ ଆପଣ, କୋଟି କୋଟି ଟଙ୍କାରେ କଳାକାରମାନଙ୍କୁ କିଣିଛନ୍ତି, କୋଟି କୋଟି ଟଙ୍କା ଲାଇଟ୍, ସାଉଣ୍ଡ, LED, transport, crore crore ଟଙ୍କା ଖର୍ଚ୍ଚ କରୁଛନ୍ତି। ବର୍ଷକୁ ଆପଣ କେତେ ଟଙ୍କା ଲାଭ କରୁଛନ୍ତି? ଏ ଯେଉଁ ଖଣ୍ଡଗିରିରେ ଯେଉଁ ଯାତ୍ରା କମିଟି, ଇନ୍ଦିରା ଯୁବ ସାଂସ୍କୃତିକ ଅନୁଷ୍ଠାନ, ଦୁଇଟା ମାତ୍ର ନାଟକ ମଞ୍ଚସ୍ଥ କରିବ ଖଣ୍ଡଗିରି ବର୍ଷକୁ, ସିଏ କେତେ ଟଙ୍କା ଲାଭ କରୁଥିବେ, ଆପଣ କେତେ ଟଙ୍କା ଲାଭ କରୁଛନ୍ତି?
ସେଇଟା ରଘୁ ଭାଇ କହିପାରିବେ। ଆମେ ଯେହେତୁ କଣ୍ଟ୍ରାକ୍ଟରେ ଯାତ୍ରା ଦେଇଦେଉ, ତାଙ୍କର କେତେ ଟଙ୍କା ହୁଏ ଆମେ ତାଙ୍କ ସେଥିରେ ଆମର ଯାଏ ଆସେ କ'ଣ। ତେଣୁ ରଘୁ ଭାଇକି ପଚାରିଲେ ବେଟର୍ ହେବ, ସେ କେତେ ପଇସା ପାଉଛନ୍ତି। ବାକି ଯଦି ମୋ କଥା କହିବେ, ଯାତ୍ରା ଯଦି ଇଣ୍ଟରେଷ୍ଟ ଆଣିକି ବ୍ୟାଙ୍କରୁ, ମୁଁ ଯେମିତି ଆପଣ ବହୁତ ଜାଗାରେ ଶୁଣିଥିବେ, ଯାତ୍ରା ପାର୍ଟି ଇଣ୍ଡଷ୍ଟ୍ରିରେ ଗଣା ହେଇନାହିଁ, ବ୍ୟାଙ୍କ ଲୋନ୍ ଦିଏ ନାହିଁ, ଶୁଣିଛନ୍ତି? ବହୁତ ପ୍ରଯୋଜକ କହିଛନ୍ତି ଏ କଥା, ମୁଁ ବି ଶୁଣିଛି। କିନ୍ତୁ ଓଡ଼ିଶାର ପ୍ରଥମ ପ୍ରଯୋଜକ ମୁଁ ସିଂହବାହିନୀ ନାଁରେ 2 କୋଟି ଋଣ କରିଛି।
ଋଣ କରିକି ଆପଣ ଯାତ୍ରା କରୁଛନ୍ତି?
ହଁ, ମୁଁ କେଉଁ ବଡ଼ ଲୋକ କି? ପଇସା ଫଇସା ଭାଇ ମୋ
କି କଥା ଆଜ୍ଞା, ଆପଣଙ୍କ ନାଁରେ ସମସ୍ତେ କହୁଛନ୍ତି ସଞ୍ଜିବ ପାଢୀ ଗୋଟେ ଚିଙ୍ଗୁଡ଼ି ବ୍ୟବସାୟୀ, ବଡ଼ ଚିଙ୍ଗୁଡ଼ି ବ୍ୟବସାୟୀ, ତାଙ୍କର ଅହଙ୍କାର ବେଶୀ, ସେ କୋଟି କୋଟି ଟଙ୍କାରେ କଳାକାରଙ୍କୁ କିଣି ଦେଉଛନ୍ତି।
ଆପଣ କେଉଁଠି ଗୋଟେ ବାଇଟ୍ରେ ଦେଖିଦେଇପାରିବେ ମୁଁ ଅହଙ୍କାର ବେଶୀ ବୋଲି କିଏ ଲୋକ କହିଛି?
ଆପଣଙ୍କ ମାଲିକ ବନ୍ଧୁମାନେ ହିଁ କହୁଛନ୍ତି ଆଜ୍ଞା।
ଆପଣଙ୍କୁ ଅଫ୍ ଅଫ୍ରେ କହୁଥିବେ, ଅନ୍ରେ କିଏ କହିଛି?
ଅନରେ।
ମୋତେ ଶୁଣାନ୍ତୁ, ଅହଙ୍କାର ବେଶୀ, ଏଇ ୱାର୍ଡ଼ଟା ମୁଁ ଶୁଣିବା ପାଇଁ ଚାହୁଁଛି।
ମାନେ ବଡ଼ ପାର୍ଟି, ଚିଙ୍ଗୁଡ଼ି ବ୍ୟବସାୟୀ, ତାଙ୍କ ପାଖରେ ପଇସା ଅଛି, ସିଏ କୋଟି କୋଟି ଟଙ୍କା ଦେଇକି କଳାକାରଙ୍କୁ କିଣୁଛନ୍ତି, ତାଙ୍କର ଗୋଟେ ଇଗୋ ଅଛି, ଗୋଟେ ଅହଙ୍କାର ଅଛି।
ଭଗବାନ ନ କରନ୍ତୁ ସେ କଥା କିଛି ନ ଆସୁ। ବାକି ପଇସା କଥା ଯେଉଁ କହିଲେ, ମୁଁ ଜଣେ 32 ବର୍ଷର ବ୍ୟବସାୟୀ, 32 ଇୟର୍ସ ବିଜନେସମ୍ୟାନ୍।
ଚିଙ୍ଗୁଡ଼ି?
ନାଇଁ। 22 ବିଜନେସ୍ କରିଛି ମୁଁ, 22ଟା ବିଜନେସ୍। ଏବେ ବି ମୋ ପାଖରେ 5ଟା ବିଜନେସ୍ ଅଛି, ହେଲା।
କିନ୍ତୁ ଆପଣଙ୍କୁ ଚିଙ୍ଗୁଡ଼ି ବ୍ୟବସାୟୀ କାହିଁକି କହନ୍ତି?
ଶୁଣନ୍ତୁ, ଯିଏ ଚିଙ୍ଗୁଡ଼ି ବିକୁଛି ରାସ୍ତାରେ ବସିକି, ତାକୁ ଚିଙ୍ଗୁଡ଼ି ବ୍ୟବସାୟୀ କରୁଛନ୍ତି। ମୋର କାମ କ'ଣ? ଆମର ଫ୍ୟାକ୍ଟ୍ରିକୁ ଚିଙ୍ଗୁଡ଼ି ଆସୁଛି, ପ୍ରୋସେସିଂ ହେଇ ଫରେନ୍ କଣ୍ଟ୍ରି ଯାଉଛି।
ଏକ୍ସପର୍ଟ ଆପଣ।
ଏକ୍ସପୋର୍ଟ। ତେଣୁ ଯେଉଁମାନେ ସହିପାରନ୍ତିନି, ଅସହିଷ୍ଣୁ, ସେମାନେ କହିବେ କ'ଣ ଅଛି।
ତଥାପି ଆପଣ ବାର୍ଷିକ କେତେ ଲାଭ କରୁଛନ୍ତି ଯାତ୍ରା ପାର୍ଟି?
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ମାଲିକ ଅଛନ୍ତି, ବହୁତ ବଡ଼ ମାଲିକ, ବହୁତ ଦିନ ଧରି ଯାତ୍ରା।
ଆପଣ ଏବେ ବଡ଼, ଆପଣଙ୍କର ଟିକଟ ସେଲ୍ ହେଲା ପରେ ଯାହା ମୁଁ ଖଣ୍ଡଗିରିରେ ଅନୁମାନ କରିଛି, ଆପଣଙ୍କ ଟିକଟ କାଉଣ୍ଟର ଯେଉଁଦିନ ଯେତେବେଳେ ଲେଖିବ ହାଉସଫୁଲ୍, ତାପରେ ଦର୍ଶକ ଅନ୍ୟ କାଉଣ୍ଟରକୁ ଯାଆନ୍ତି।
ଶୁଣନ୍ତୁ ଆପଣ, ସେ କଥା ତ ଗୋଟେ ଅଲଗା ଲାଇନ୍। ହଁ, ଏକଥା ମୁଁ ଶୁଣିଛି, ଆମର କିଛି ପ୍ରଯୋଜକ କହୁଛନ୍ତି ଯେ ଆମର 5 ପିଢ଼ିର, 3 ପିଢ଼ିର ଜମି ଯିଏ କିଣେ ଜମିର ମହତ୍ତ୍ୱ ବୁଝିଛି, ଯିଏ ବାପ ସମ୍ପତ୍ତି ପାଏ ସେ ଜମିର ମହତ୍ତ୍ୱ ବୁଝିନି, ସେ ତା ପଛରେ ପଡ଼େନି। କାହିଁକି? ତାକୁ ହେରିଡିଟାରୀରେ ମିଳିଛି। ଏ ଜମି ମୁଁ ତିଆରି କରିଛି ବୋଲି ଯାତ୍ରା ଉପରେ ମୋର ଆଖି ଅଛି। ଯାତ୍ରା ଉପରେ ଆଜି ଆଖି ଅଛି ବୋଲି ଲୋକ ଆମକୁ ଗ୍ରହଣ କରୁଛନ୍ତି। ମୁଁ ଦେଖୁଛି, ଯଦି ଆମର ଗୋଟେ କ'ଣ କୁହନ୍ତି, ଷ୍ଟିକର ବି କେଇଠି ଖୋଲି ଯାଇଛି, ମୁଁ ମ୍ୟାନେଜମେଣ୍ଟକୁ କହୁଛି, ଆରେ ଷ୍ଟିକରଟା ସେଠି ଭଲ ଦେଖାଯାଉନି, ତୁମେ ଆଉ ଦୁଇଟା ମାର। ଦେଖନ୍ତୁ, ଇଏ ରୂପ ବ୍ୟବସାୟ। ଯେତେ ରୂପ ବଢ଼େଇବେ ଲୋକ ସେତେ ଦେଖିବେ, ନୁହେଁ କି? ତେଣୁ ପଇସା ପତ୍ର କ୍ଷେତ୍ରରେ ଆପଣ ଭଲ ଗୋଟେ ଇନଭେଷ୍ଟିଗେସନ୍ କରନ୍ତୁ। ଆପଣ ଯେହେତୁ ଜଣେ ସାମ୍ବାଦିକ, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁ ପ୍ରଯୋଜକ ଆମଠାରୁ ବହୁତ ପଇସାର ମାଲିକ। ତିନିଟା
ସେଥିରେ ଖଣି ବ୍ୟବସାୟୀ ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସୁଧ ବେପାରୀ ଅଛନ୍ତି।
କାହା ଥାଇପାରନ୍ତି। ଆପଣଙ୍କର ଦୁଇଟା ତିନିଟା ପାର୍ଟି, କିଏ ବହୁତ ଦିନର ପାର୍ଟି, ବହୁତ କଥା ଅଛି ଆଜ୍ଞା। ମୁଁ ଗୋଟେ ନିର୍ଯାତନାର ଶିକାର ହେଇଛି ଯାତ୍ରା କଲା ପରେ। ହଁ, ଆପଣ ଦେଖିଛନ୍ତି, ସେ ଜଗା ଟିକେ କପଟିଆ, ଭୁଲ ମୋର, କାହାର ନୁହେଁ। କାହିଁକି ଜଗା ନାଁରେ ମୋର ପ୍ରଥମ ନାଟକ କରିବାର ନଥିଲା। ମୁଁ ଦେଖିଛି ସିଏ ଗୋଟେ ବିଚାରକ ଠାକୁର। ଆପଣ ଯେତେବେଳେ ଦେଖିବେ ଭୋଳାଶଙ୍କର ଶିବ, ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ସେ ଆପଣ ଯଦି 100 ଭୁଲ କରିକି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ମୋ ପୁଅଟା ଭୁଲ କରିଛି, ତାକୁ କ୍ଷମା କରିଦେବି, ଜଗା ହସିଦେବ, କିନ୍ତୁ ବିଚାର କରିବ। ମୁଁ ଯେ ବଡ଼ ବେଦରଦି କଳା ଶାନ୍ତ କରିଦେନି, ସେ ମୋତେ ଦଣ୍ଡ ଦେଇଦେଲା।
ସେ ଜରିଆରେ ଦଣ୍ଡ ଦେଲେ?
ବିଭିନ୍ନ ସମସ୍ୟା।
ଏଇ କଳାକାରଙ୍କ ଜରିଆରେ ଦଣ୍ଡ ଦେଲେ?
ବିଭିନ୍ନ ସମସ୍ୟା। ମୁଁ ପାର୍ଟି କଲା ପାଖରୁ ସେଇ ନାଟକରେ ବି କଣ୍ଟ୍ରୋଭର୍ସି ହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ମୋର ଭୁଲ ଥିଲା ସେ ଟାଇଟଲଟାକୁ ଗ୍ରହଣ କରିବା। ବଡ଼ ବେଦରଦି କଳା ଶାନ୍ତ, ସେ ମୋତେ ଦଣ୍ଡ ନ ଦେଇକି ଛାଡ଼ିଲେନି, ହେଲା, ଭାରି ଦଣ୍ଡ ଦେଲେ। ଆଉ ଆଜି ଯା ବି ଦଣ୍ଡମୁକ୍ତ ହେଇନାହିଁ, ସେଇ ଟେନସନ୍ରେ ଅଛି। ତେଣୁ ଚାଲିଛି।
ସେଇଥିପାଇଁ ଆଉ ଜଗା ନାମ କୌଣସି ଟାଇଟଲ ଦେଲେ ନାହିଁ?
ଜଗା ନାଁରେ ଟାଇଟଲ ଦେବା, ଆଉ ତାଙ୍କୁ ବେଦର୍ଦି ଫେରଦି କହିବାନି, ସେ ଦରଦି। ଆମେ ବି ସେଟା ଅବଶ୍ୟ ଚେଞ୍ଜ କରିଛୁ। ପରବର୍ତ୍ତୀ ଲାଷ୍ଟ ସିନ୍ରେ ଆମେ ଗୋଟେ ଗୀତ କରିଛୁ ଏଥିରେ ଯେ ମୋ ଜଗା ବେଦରଦି ନୁହେଁ, ସିଏ ଦରଦି। ଏବଂ ସେଟା ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି ଅଛି, ବଡ଼ ଦରଦି ସେ କଳା ସାଆନ୍ତ। କ୍ଷମା ଆମେ ମାଗିଛୁ, କିନ୍ତୁ ସେ ପୁରା ହସିଦେବେ, ବିଚାର କରିବେ, ବିଚାରକ ଠାକୁର।
ମୁଁ ଯାହା ଅନୁମାନ କରିଛି, ଯାହା ଷ୍ଟଡି କରିଛି, ଖଣ୍ଡଗିରି ମେଳାରେ ସାଂସ୍କୃତିକ ଯୁବ ପରିଷଦ ବାର୍ଷିକ କୋଟିଏ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି। ଆପଣ ମାସକୁ ଗୋଟେ ଦିନକୁ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଭିତରେ ନେଉଛନ୍ତି। ଆଉ ସିଂହବାହିନୀ କ'ଣ 4.5 ଲକ୍ଷ ଚାର୍ଜ କରୁଛି ବୋଲି କହୁଛନ୍ତି। ଆପଣ ତ ସ୍ପଷ୍ଟ କଲେ ଯେ କେତେ ନେଉଛନ୍ତି ସେ।
ମୋଟେ ଚାର୍ଜ କରିନି। ଆପଣ ଆଜି ରଘୁ ଭାଇକି ଗଲା ବର୍ଷ ମୋତେ ସେ ଦେଇଥିଲେ ପାରାପ୍ସ ସେଇ 3 ଲକ୍ଷ, 3 ଲକ୍ଷ 10 ଏମିତି ମୋ ମନେ ପଡ଼ୁଛି।
ଦେଖନ୍ତୁ।
ଗଲା ବର୍ଷ ମୋ ରେଟ୍ ଥିଲା।
6000 ଟିକଟ ପକାଉଛନ୍ତି, ଟିକଟର ଦାମ ହେଉଛି 300 ଟଙ୍କା।
ଆଜ୍ଞା, ଏ ବର୍ଷର ପରିସ୍ଥିତି, ପ୍ରଥମ ଦିନ 1700 1800 ଟିକେଟ୍ ଅଛି। ଏ ବର୍ଷ ସେମିତି କମାଣି ହେଇନଥିବ, ଯଦି ଆଗରୁ କେବେ ହେଇଥିବ ମୋତେ ଜଣା ନାହିଁ।
ଆପଣ ଯାତ୍ରା ପାର୍ଟି କରିକି ଯେତିକି ଟଙ୍କା ବାର୍ଷିକ ପାଉନଥିବେ, ସେ ଗୋଟେ ସିଜନରେ ଖଣ୍ଡଗିରିରେ 2ଟା ନାଟକ ଆଣିକି ପକେଇ 1.5 କୋଟି ଟଙ୍କା ଲାଭ କରୁଛନ୍ତି। ମାନେ ଯାହା ଭୁବନେଶ୍ୱର ଖଣ୍ଡଗିରି ଯାହା ଯାତ୍ରା କମିଟି ବନ୍ଧୁମାନେ ଯାହା କହୁଛନ୍ତି।
ଆପଣ ସାମ୍ବାଦିକତାରେ ଅଛନ୍ତି, ଆପଣ ଯଦି 6 କୋଟି ଟଙ୍କାରେ କିଏ ପ୍ୟାକେଜରେ ଆପଣ ରହିଲେ, ମୋତେ କ'ଣ କଷ୍ଟ ଅଛି? ଭଗବାନ ତ ମୋତେ 2 କୋଟି ପ୍ୟାକେଜରେ ରଖିଛନ୍ତି। ତେଣୁ
ନା, ଏଇଟା ଆପଣଙ୍କୁ ଦୁଃଖ ଲାଗୁନାହିଁ କି? ଦେଖନ୍ତୁ, ଆପଣ ଯୋଉ ରାତିକି 3 ଲକ୍ଷ 3.5 ଲକ୍ଷ ନେବେ, ସେ 6 12 ରାତି ମଞ୍ଚସ୍ଥ ଆୟୋଜନ କରିବ, ସେ 1.5 କୋଟି ଟଙ୍କା ପାଇବେ।
ନା, ଏତେ ଟଙ୍କା କୁଆଡ଼େ ଆସିବ? ଆପଣ ଖାଲି କହୁଛନ୍ତି, ପଇସା କ'ଣ ମାଟି? ନା, ସେମିତି ହଉନି।
କି କଥା ଆଜ୍ଞା, ଏଟା ହିସାବ ଦେଖାଯାଉଛି।
କ'ଣ ପ୍ରଫିଟ୍ ହେଉଛି? ଆମେ 100% ରିଟର୍ଣ୍ଣ ଫାଇଲ୍ କରୁଛୁ, ତାର ଇନକମ୍ ଟ୍ୟାକ୍ସ ଦେଉଛୁ। ଆମର କିଛି ଆପଣ ଜାଣିପାରିବେ ମୁଁ କେତେ ଲକ୍ଷ ଟଙ୍କା ଗଲା ବର୍ଷ ଲାଭ କରିଛି ଏବଂ ତାର ଇନକମ୍ ଟ୍ୟାକ୍ସ ବି ରିଟର୍ଣ୍ଣ କରିଦେଇଛି ବୋଲେ କି। କିନ୍ତୁ ତାଙ୍କର କ'ଣ, ଶୁଣନ୍ତୁ, ଟିକେଟ୍ରେ ଆପଣ ଭୁବନେଶ୍ୱର ଜାଣିଛନ୍ତି, ଯେଉଁ ବର୍ଷ ଯେଉଁ ମାସ ଯେଉଁଦିନ 1800 ଚେୟାର ପଡ଼ିଲା, ସେଦିନ ବି ଆଜ୍ଞା ପାସ୍ 300 ରହିଥିଲା। ଗୋଟେ କମିଟିର କ'ଣ ଖର୍ଚ୍ଚ ବି ଜାଣିଛନ୍ତି? ଖଣ୍ଡଗିରିରେ ଗୋଟେ ଗୋଟେ ଦିନରେ 500 600 ପାସ୍ ଯିବ, ବୁଝିଲେ କି? ବାକି ଟେଣ୍ଟ ତାଙ୍କର।
500 600 ତ ସେ ପାସ୍ ଦେଇଦେବେ, କିନ୍ତୁ 1800 ତ ଟିକଟ ବିକିଛନ୍ତି ନା, 1800 ନାଁରେ 2000।
ତାରି ଭିତରେ ତ ପାସ୍ ଯାଉଛି ନା?
ନା, ଅଲଗା।
ମୁଁ ଜାଣିନି। ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ପ୍ୟାଣ୍ଡେଲକୁ ଯାଇନାହିଁ।
ଠିକ୍ ଅଛି। ଭୋଳାଶଙ୍କର ପ୍ଲେ କଲେ କେତେ ଟଙ୍କା ଆଉ ସିଂହ ଇଏ ବଜରଙ୍ଗୀ ପ୍ଲେ କଲେ କେତେ ଟଙ୍କା ନେଉଛନ୍ତି?
ସେମିତି କିଛି ନାହିଁ। ଯାତ୍ରା ସିଂହବାହିନୀର ଯେଉଁଠି ଯିବ, ଯେଉଁ ମଞ୍ଚସ୍ଥ କରିବ, ରେଟ୍ ଯାହା ସବୁବେଳେ ସମାନ।